ଲଗା ଦିଶୁଥିବ ଯେ ଅନାମିକା। କିମ୍ପାଇଁ ଛାଡ଼ିଲେ ବର ଯେ ହନୁମାନ ବୋଇଲେ। ଆହେ ମୁଦି ରାମଙ୍କୁ କଷଣ ଦେଲେ ଯେ ହନୁମାନ ବୋଇଲେ। ଆହେ ତୁମ୍ଭ ପାଇଁ ସ୍ନେହେ ଦତ୍ତ କଲେ ଯେ ହନୁମାନ ବୋଇଲେ।
ମୁଁ ଏ କ'ଣ ଦେଖୁଛି? ଏ ତ ହେଉଛି ମୋ ପ୍ରଭୁଙ୍କ ସୁବର୍ଣ୍ଣ ମୁଦ୍ରିକା। ହନୁମାନ, ତୁମେ ଜାଣ, ବିବାହ ସମୟରେ ମୋ ପିତା ଅତି ଆଦରର ସହିତ ମୋ ପ୍ରଭୁଙ୍କୁ ଏହି ମୁଦ୍ରିକା ସମର୍ପଣ କରିଥିଲେ। ସେହିଦିନଠାରୁ ପ୍ରଭୁଙ୍କ ହସ୍ତରେ ମୁଁ ମୁଦ୍ରିକା ଦେଖି ଆସିଛି। ହେଲେ ଆଜି ସେ କାହିଁକି ତାଙ୍କଠାରୁ ଅଲଗା କରିଦେଇଛନ୍ତି?
ହେ ମା,
ତୁମେ ଜାଣ ହନୁମାନ, ଯେବେଠାରୁ ଏ ପାପାଚାରୀ ରାବଣ ମୋ ପ୍ରଭୁଙ୍କ ଠାରୁ ବିଚ୍ଛେଦ କରି ଏ ଅଶୋକ ବିପିନରେ ଆଣି ମୋତେ ରଖିଦେଇଛି, ସେବେଠାରୁ ମୁଁ ମୋ ପ୍ରଭୁଙ୍କ ମୁଖମଣ୍ଡଳ ଦର୍ଶନ କରିବା ଦୂରର କଥା, ସେ କେଉଁଠାରେ କିପରି ଭାବରେ କେଉଁ ପରିସ୍ଥିତିରେ ମୋ ବିନା ଏକାକୀ ଅଛନ୍ତି ତାହା ମଧ୍ୟ ମୁଁ ଆଜି ଯାଏଁ ଜାଣିନାହିଁ। ଏବଂ ମୁଁ ଏହା ମଧ୍ୟ ଜାଣିନାହିଁ ରାବଣ ମୋତେ ଅପହରଣ କରି ଏଇଟାକୁ ନେଇ ଆସିଛି ବୋଲି ମୋ ପ୍ରଭୁ ଜାଣିଛନ୍ତି ନା ନାହିଁ। ହେ ହନୁମାନ, ମୋତେ ଯଥାଶୀଘ୍ର ମୋ ପ୍ରଭୁ ଏବଂ ଦିଅରଙ୍କ କଥା କୁହ।
ମା, ହେ ମା,
ସେମାନଙ୍କ କଥା ଜାଣିବା ପାଇଁ ମୋ ହୃଦୟ ବ୍ୟାକୁଳିତ ହୋଇଉଠୁଛି।
ହେ ମା,
ସେମାନେ କୁଶଳରେ ଅଛନ୍ତି ତ? କୁହ ହନୁମାନ, ସବୁକିଛି ମୋ ଆଗରେ ପରିପ୍ରକାଶ କରି କୁହ।
ମା, ଯେଉଁ ରତ୍ନ ମୁଦିକୁ ଦେଖି ଆପଣ ଦୁଃଖିତ ହେଉଛନ୍ତି, ଠିକ ସେହିଭଳି ସେହି ରତ୍ନ ମୁଦି ପ୍ରତିଟି ମୁହୂର୍ତ୍ତରେ ମୋ ପ୍ରଭୁଙ୍କୁ କଷ୍ଟ ଦେଉଥିଲା ମା। ସେ ମୁଦିକୁ ଦେଖି ପ୍ରଭୁ ପ୍ରତିଟି ସମୟରେ ଆପଣଙ୍କ କଥା ଚିନ୍ତା କରୁଥିଲେ। ପ୍ରଭୁ ବ୍ୟଥିତ ହେବାରୁ ଆପଣଙ୍କ ପାଇଁ ସ୍ନେହରେ ସେ ମୁଦ୍ରିକାକୁ ଦତ୍ତ କରିଛନ୍ତି, ଆପଣଙ୍କ ନିକଟକୁ ସେ ମୁଦ୍ରିକାକୁ ପ୍ରେରଣ କରିଛନ୍ତି ମା। ଏବଂ ଯେଉଁ କୁଶଳ ବାର୍ତ୍ତା କହୁଥିଲେ, ସେ କୁଶଳ ବାର୍ତ୍ତା ଆପଣଙ୍କ ଆଗରେ ପରିପ୍ରକାଶ କରୁଛି ମା।
ସମୁଦ୍ର କି ରୂପେ ତରିଲୁ ପାବନି ଶୁଣି କହେ ହନୁମାନ। ସମୁଦ୍ର କି ରୂପେ ତରିଲୁ ପାବନି ଶୁଣି କହେ ହନୁମାନ। ତୁମ୍ଭ ଦେବୀଙ୍କର ପାଦର ପ୍ରସାଦ ସୀତା ସହଜେ ପବନ ଯେ ତାଙ୍କ ପ୍ରସାଦ କରି। ପଶ୍ଚାତ ଦଶମ ସିନ୍ଧୁ ବାରି ଯେ ତାଙ୍କ ପ୍ରସାଦ କରି। ହେଳେ ସମୁଦ୍ରକୁ ହେଲି ପାରି ଯେ ତାଙ୍କ ପ୍ରସାଦ କରି।
ହନୁମାନ, ତୁମେ ତ ହେଉଛ ଏକ କ୍ଷୁଦ୍ର ଏବଂ ସାମାନ୍ୟ ମର୍କଟ।
ମା,
ସାମାନ୍ୟ ମର୍କଟ ହୋଇ ସପ୍ତ ସିନ୍ଧୁକୁ କିପରି ଲଙ୍ଘନ କଲ? ମୋତେ କୁହ ହନୁମାନ।
ହେ ମା, ହେ ମା, ଯାହାର ପ୍ରଭୁ ହେଉଛନ୍ତି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯାହାର ମା ହେଉଛନ୍ତି ସ୍ୱୟଂ ବୈକୁଣ୍ଠ ପାବିନୀ ଲକ୍ଷ୍ମୀ ସ୍ୱରୂପିଣୀ ମା ସୀତା, ଏବଂ ଯାହାର ପିତା ହେଉଛନ୍ତି ପଞ୍ଚଭୂତରୁ ଅନନ୍ୟ ବାୟୁଦେବ ପବନ, ସେଭଳି ପୁତ୍ରକୁ ଏ ସଂସାରରେ କାହାକୁ ଭୟ ଅଛି ମା? ପ୍ରଭୁଙ୍କର ନାମକୁ ସ୍ମରଣ କରିଦେଇ, ସୀତାରାମକୁ ମନ ମଧ୍ୟରେ ଧ୍ୟାନ କରିଦେଇ, କ୍ଷଣ ମାତ୍ରକ ମଧ୍ୟରେ ସପ୍ତ ସମୁଦ୍ରକୁ ଅତିକ୍ରମ କରି ମୁଁ ଆପଣଙ୍କ ନିକଟରେ ଆସି ପହଞ୍ଚିଛି ମା।
ମୋହରି ସମାନେ କୋଟି କୋଟି କପି ସୁଗ୍ରୀବଙ୍କର ସୈନ୍ୟ। ଏଡ଼େ
କୋଟି ସୈନ୍ୟମାନଙ୍କୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗକୁ ପ୍ରେରଣ କରାଯାଇଛି। ମୁଁ ଭାଗ୍ୟବାନ ମା, ମୋର ଆଜି ଅହୋଭାଗ୍ୟ, ସମୁଦ୍ର ପାର ହୋଇ ଲଙ୍କାଗଡ଼ରେ ପ୍ରବେଶ ହୋଇ ଆଜି ନେତ୍ରରେ ଦର୍ଶନ କରୁଛି ସ୍ୱୟଂ ଲକ୍ଷ୍ମୀ ସ୍ୱରୂପିଣୀ ମା ସୀତାଙ୍କୁ। ହେ ମା, ଆପଣଙ୍କୁ ମୁଁ ଶତ ଶତ ଦଣ୍ଡବତ କରୁଛି ମା।
ହନୁମାନ, ତୁମେ ତ ସପ୍ତ ସିନ୍ଧୁକୁ ଲଙ୍ଘନ କରି ଏଠାକୁ ଆସିଗଲ, ହେଲେ ଏଠାରେ ଥିବା ଭୟଙ୍କର ରାକ୍ଷସମାନେ ସମସ୍ତେ ଏକକୁ ଆରେକ, ସମସ୍ତେ ସମସ୍ତଙ୍କ ଠାରୁ ଶକ୍ତିଶାଳୀ ଏବଂ ବଳବାନ।
ମା,
ତୁମେ କ'ଣ ସେମାନଙ୍କ ସହ ଯୁଦ୍ଧ କରି ସେମାନଙ୍କ ଠାରୁ ଜିତି ପାରିବ?
ହେ ମା, ମୋର ପ୍ରଭୁ ଯେ କେବଳ ମତେ ଭକ୍ତି ଦେଇଛନ୍ତି ତାହା ନୁହେଁ, ମୋ ପ୍ରଭୁ ମତେ ସୁବିଚାର ମଧ୍ୟ ଦିଅନ୍ତି।
ହନୁମାନ,
ମୋ ପ୍ରଭୁ ମତେ କହିଛନ୍ତି, ନିଜର ପ୍ରଶଂସା କରିବା, ନିଜର ଆତ୍ମଗରିମା ଦେଖେଇବା ଏହା କଦାପି ଉତ୍ତମ ବିଚାର ନୁହେଁ। ଆତ୍ମଗର୍ବ କରିବା ମନୁଷ୍ୟର ପତନର କାରଣ ଏବଂ ଅନ୍ୟକୁ ନିନ୍ଦା କରିବା ତାହା ମଧ୍ୟ ମୋ ପକ୍ଷେ ଉଚିତ ନୁହେଁ। ଏହା ମୋ ପ୍ରଭୁଙ୍କର ସୁବିଚାର ମା, ମୋ ପ୍ରଭୁଙ୍କର ଏହା ଆଦର୍ଶ।
ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ବୋଲିଣ ବିଚାରିଲେ ଠାକୁରାଣୀ। ପୁଣ ପୁଣ ରାମ କୁଶଳ ପୁଛନ୍ତି, ନୟନୁ ତେଜିଣ ପାଣି ଯେ ଦେବୀ କହେ ସନ। ଆଏ କଣ୍ଟ କରିଅଛି ଦଶାନନ ଯେ ଦେବୀ କହେ ସନ। ଆଏ ବେନି ମାସେ କରିବ ବ୍ୟଞ୍ଜନ ଯେ ଦେବୀ କହେ ସନ।
ହନୁମାନ, ମୁଁ ଜାଣେ ତୁମେ ମୋ ପ୍ରଭୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ ହୋଇସାରିଛ ଏବଂ ସେଇ ବିଶ୍ୱାସକୁ ନେଇ ମୋର ସନ୍ଧାନ କରିବା ଉଦ୍ଦେଶ୍ୟରେ ସେ ମୋ ନିକଟକୁ ତୁମକୁ ପଠାଇଛନ୍ତି ନା?
ମା,
ହେଲେ ହନୁମାନ, ତୁମର ଆସିବାରେ ବିଳମ୍ବ ହୋଇସାରିଛି, ତୁମର ଆସିବାର କାରଣ ବୃଥା ହୋଇସାରିଛି। ତୁମେ ତ ବୃକ୍ଷ ଉପରେ ଥାଇ ସମସ୍ତ ବୃତ୍ତାନ୍ତ ଜାଣିସାରିଥିବ। ରାବଣ ଯିବା ସମୟରେ ମୋତେ କହିଦେଇ ଯାଇଛି, ଯଦି ବେନି ମାସ ମଧ୍ୟରେ ମୋ ପ୍ରଭୁ ଏବଂ ଦେବର ଏଠାକୁ ନ ଆସନ୍ତି ଏବଂ ତାଠାରୁ ମୋର ରକ୍ଷା ନ କରନ୍ତି, ତେବେ ସେ ତାର ଚନ୍ଦ୍ରହାସ୍ୟ ଖଡ଼ଗରେ ମୋ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ତା ଦଶ ଆନନରେ ମୋତେ ଭକ୍ଷଣ କରିବ।
ହନୁମାନ ବୋଲେ ଶୁଣ ଠାକୁରାଣୀ ଆସ ମୋର କଣ୍ଠେ ବସ। ମାଲ୍ୟବନ୍ତ ଗିରି ଶିଖେଛନ୍ତି ରାମ କରିବି ନେଇ ପ୍ରବେଶ ଯେ ଦେବୀ କହନ୍ତି ଶୁଣି। ବଳେ ଧରି ଆଣି ବୃକ୍ଷ ପାଣି ଯେ ଦେବୀ କହନ୍ତି ଶୁଣି। ତୋତେ ଛୁଇଁବି କି ମୁହିଁ ଜାଣି ଯେ ଦେବୀ କହନ୍ତି ଶୁଣି।
ହନୁମାନ, ତୁମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ମୁଁ ଏହା ମଧ୍ୟ ଜାଣିଛି ତୁମ ସ୍କନ୍ଧରେ ବସାଇ ତୁମେ ମୋତେ ମୋ ପ୍ରଭୁଙ୍କ ନିକଟକୁ ନେଇଯିବ।
ହେ ମା, ହେ ମା,
ହେଲେ ମୁଁ ତୁମ ସହିତ ଯାଇପାରିବି ନାହିଁ,
ହେ ମା,
କାରଣ ଜାଣ
ହେ ମା, ଆପଣ ରାବଣର ଝିଙ୍ଗାସ ପ୍ରତି ଭୟଭୀତ ହେଉଛନ୍ତି ମା। ହେ ମା, ଥରେ ହନୁମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ମା। ମୋ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ, କିନ୍ତୁ ଯଦି ଆପଣଙ୍କ ନିର୍ଦ୍ଦେଶ ହେବ, କ୍ଷଣ ମାତ୍ରକ ମଧ୍ୟରେ ଆପଣଙ୍କୁ ମୋର ସ୍କନ୍ଧରେ ବସାଇ କ୍ଷଣ ମାତ୍ରକ ମଧ୍ୟରେ ଚାରି ସମୁଦ୍ରକୁ ଅତିକ୍ରମ କରି ମୁଁ ମୋ ପ୍ରଭୁଙ୍କର ମାଲ୍ୟବନ୍ତ ଗିରିରେ ଥିବା ଆପଣଙ୍କ ପାଖକୁ ନେଇଯିବି ମା। ମୁଁ ଆପଣଙ୍କୁ ପ୍ରଭୁଙ୍କ ନିକଟକୁ ନେଇଯିବି। ଥରେ ଆଦେଶ ଦେବା ହୁଅନ୍ତୁ ମା।
ନା ହନୁମାନ, ମୁଁ ଜାଣେ ତୁମର ଅତୁଳିତ ବଳର ମହିମା, ହେଲେ ମୁଁ ତୁମ କନ୍ଧରେ ବସାଇ କଦାପି ମୋ ପ୍ରଭୁଙ୍କ ନିକଟକୁ ଯାଇପାରିବି ନାହିଁ।
ସେ ଆଣିଲା ହରି ତୁମ୍ଭେ କଲେ ଚୋରି, ପ୍ରଭୁଙ୍କୁ ହୋଇବ। ଆଏ ରାମ ଲକ୍ଷ୍ମଣଙ୍କୁ କହି ଘେନି ଆସ, ତୋର କୀର୍ତ୍ତି ରହିଥିବ ଯେ ମଥା ମଣିକି ଦେଲେ। ଆହେ ହନୁମାନ ବହନ ଧରିଲେ ଯେ ମଥା ମଣିକି ଦେଲେ। ଆହେ ସୀତା ମେଲାଣି ତହୁଁ ମାଗିଲେ ଯେ ମଥା ମଣିକି ଦେଲେ।
ପୁତ୍ର ହନୁମାନ, ତୁମେ ତ ସବୁ କିଛି ଜାଣିଥିବ।
ମା,
ଯେତେବେଳେ ସେ ମାୟା ମୃଗ ପଛରେ ମୋ ପ୍ରଭୁ ଏବଂ ଦିଅର ଚାଲିଗଲେ, ସେତେବେଳେ ମାୟା ପାପାଚାରୀ ରାବଣ କୂଟ କପଟ କରି ଏକ ଭିକ୍ଷୁକ ରୂପ ଧରି ମୋତେ ସେଠାରୁ ଅପହରଣ କରି ନେଇ ଆସିଲା। ଏବଂ ତୁମେ ଯଦି ମୋତେ ଏଠାରୁ ଚୋରି କରିବ, ତେବେ କ'ଣ ମୋ ପ୍ରଭୁଙ୍କ ନାମରେ କଳଙ୍କ ଲାଗିବନି? ସତ୍ୟସନ୍ଧ ବଂଶ କଳଙ୍କିତ ହୋଇଯିବ ହନୁମାନ, ଏବଂ ମୋ ପତିବ୍ରତା ଧର୍ମ ମଧ୍ୟ ନଷ୍ଟ ହୋଇଯିବ।
ମା,
ଯଦି ପାରିବ କୁହ ହନୁମାନ।
ହେଲେ ମା, ମା, ମୁଁ ଆପଣଙ୍କୁ ସନ୍ଦର୍ଶନ କରିଛି, ତାର କିଛି ପ୍ରମାଣ ମୋତେ ପ୍ରଭୁଙ୍କ ସ୍ୱରୂପରେ ଭେଟ କରିବାକୁ ପଡ଼ିବ। କୁହନ୍ତୁ ମା, କେଉଁ ପ୍ରମାଣକୁ ମୁଁ ପ୍ରଭୁଙ୍କ ନିକଟକୁ ନେଇଯିବି?
ଠିକ୍ ଅଛି ହନୁମାନ, ମୁଁ ତୁମକୁ ଆଶୀର୍ବାଦ କରୁଛି, ଯଥାଶୀଘ୍ର ଯାଇ ମୋ ପତି ଦେବରଙ୍କୁ କହି ଯଥାଶୀଘ୍ର ଏଠାକୁ ନେଇ ଆସ। କାରଣ 2 ମାସ ମଧ୍ୟରେ ଯଦି ମୋ ପ୍ରଭୁ ଏଠାକୁ ନ ଆସନ୍ତି, ତେବେ ସେ ପାପାଚାରୀ ରାବଣ ମୋର ମସ୍ତକ ଛେଦନ କରିଦେବ। ତୁମେ ଆସିବା ସମୟରେ ମୋତେ ସଂକେତ ଦେବା ପାଇଁ ମୋ ପ୍ରଭୁ ଯେଉଁ ମୁଦ୍ରିକାକୁ ଦେଇଛନ୍ତି, ମୁଁ ମଧ୍ୟ ତୁମକୁ ଏକ ପ୍ରମାଣ ସ୍ୱରୂପ ମୋ ମଥାମଣିକି ଦେବାକୁ ଚାହୁଁଛି।
ମା,
ନିଅ ହନୁମାନ, ମୋ ଠାରୁ ମଥାମଣିକି ନିଅ।
ଦିଅନ୍ତୁ ମା।
ଅନେକ ପ୍ରକାରେ ପ୍ରବୋଧି କରିଣ ପାଦେ ଦଣ୍ଡବତ କଲା। ଆଏ ବଜ୍ରକା ଛଟାରେ ମଥା ମଣି ବାନ୍ଧି, ଆଏ ବଜ୍ରକା ଛଟାରେ ମଥା ମଣି ବାନ୍ଧି, ମଧୁବନରେ ପଶିଲା ଯେ ଦେଖେ ତରୁଙ୍କ ଶୋଭା। ଆଏ ଆମ୍ବ କଦଳୀ ପଣସ ଟଭା ଯେ ଦେଖେ ତରୁଙ୍କ ଶୋଭା। ଆଏ ହନୁମାନ ମନ ହେଲା ଲୋଭା ଯେ ଦେଖେ ତରୁଙ୍କ ଶୋଭା।
ହନୁମାନ, ତୁମେ ଯଥାଶୀଘ୍ର କୁଶଳତାର ସହିତ ମୋ ପ୍ରଭୁଙ୍କ ନିକଟକୁ ଚାଲି ସମସ୍ତ ବାର୍ତ୍ତା ମୋ ପ୍ରଭୁଙ୍କୁ ସମ୍ପାଦନ କରିଦିଅ ହନୁମାନ।
ମା, ହେ ମା, ଆପଣଙ୍କର ସନ୍ଧାନ ମିଳିନଥିଲା, ସେଥିପାଇଁ ଆପଣଙ୍କୁ ସନ୍ଧାନ କରିବାରେ ବିଳମ୍ବ ହେଉଥିଲା। ଆଜି ଯେତେବେଳେ ଆପଣଙ୍କର ସ୍ଥିତି ମିଳିଯାଇଛି, ଏହି ଲଙ୍କାପୁର ମଧ୍ୟରେ ଆପଣ ଅଛନ୍ତି ଏବଂ ଏକଥା ମୋତେ ଜ୍ଞାତ, ମୁଁ ଆଉ କାଳ ବିଳମ୍ବ କରିବି ନାହିଁ ମା। ଏହି କ୍ଷଣି ମୋ ପ୍ରଭୁଙ୍କ ନିକଟକୁ ଯାଇ ମୁଁ ଆପଣଙ୍କର ସନ୍ଦେଶ ପ୍ରଭୁଙ୍କ ନିକଟରେ ଦେବି ଏବଂ ଆପଣଙ୍କୁ କଥା ଦେଉଛି ମା, ଦୀର୍ଘ 2 ମାସ ତ ବେଶୀ ଆପଣଙ୍କୁ ଏହି କିଛି ସପ୍ତାହ ମଧ୍ୟରେ ଉଦ୍ଧାର କରି ମୋ ପ୍ରଭୁ ଆପଣଙ୍କୁ ନେଇ ଅଯୋଧ୍ୟାକୁ ଚାଲିଯିବେ ମା। ହେ ମା, ଯିବା ସମୟରେ ହନୁମାନଙ୍କୁ ଆଶୀର୍ବାଦ କରନ୍ତୁ ମା, ଯେପରି ପୁନର୍ବାର କୁଶଳରେ ପ୍ରଭୁଙ୍କ ନିକଟକୁ ଫେରିଯିବି, ଏତିକି ଆଶୀର୍ବାଦ କରନ୍ତୁ ମା।
ସର୍ବକୁଶଳରେ ଯାଇ ମୋ ପ୍ରଭୁଙ୍କ ନିକଟରେ ସମସ୍ତ ବୃତ୍ତାନ୍ତ ଜଣାଇଦିଅ।
ମା,
ପ୍ରଭୁଙ୍କ ଆଶୀର୍ବାଦ କରୁଛି।
ତେବେ ମୁଁ ଆସୁଛି ମା।
ଠିକ ଅଛି ହନୁମାନ।
ଆମ୍ବ କଦଳୀ ପଣସ ଟୋଭା ଯେ ଦେଖେ ତରୁଙ୍କ ଶୋଭା। ଆଏ ହନୁମାନ ମନ ହେଲା ଲୋଭା ଯେ ଦେଖେ ତରୁଙ୍କ ଶୋଭା।
ପ୍ରଭୁଙ୍କ ନିକଟରେ ସତ୍ୟ ହୋଇଥିଲା, ଯେପର୍ଯ୍ୟନ୍ତ ମା ସୀତାଙ୍କୁ ସନ୍ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ କୌଣସି ଫଳମୂଳ ଭକ୍ଷଣ କରିବା ତ ଦୂରର କଥା, ଜଳ ମଧ୍ୟ ଗ୍ରହଣ କରିବିନି। ଆଜି ମା ସୀତାଙ୍କର ସନ୍ଦର୍ଶନ ହୋଇସାରିଛି, କୁଶଳ ସନ୍ଦେଶ ମଧ୍ୟ ମିଳିଛି। ଦୀର୍ଘ ଏକ ମାସ ଧରି ଉପବାସ ନା ଉଦର ପ୍ରତିପୋଷଣ କରିବା ପାଇଁ ଏ ସମଗ୍ର ଉପବନର ଫଳମୂଳ ମଧ୍ୟ ମୋତେ କମ ପଡ଼ିଯିବ। ଆଉ କାହିଁକି କାଳ ବିଳମ୍ବ କରିବା? ଚାଲ ଖାଦ୍ୟ ଭକ୍ଷଣ ଆରମ୍ଭ କରାଯାଉ।
ବିବାଦ କାଳରେ କିମ୍ପା ଲୁଚି ଯିବା ବିଚାରିଣ ନିଜ ମନ। ଫଳ କିଛି ଖାଇ କରି ଲଗାଇବା ଏହା ଜାଣୁ ଦଶାନନ ଯେ ହନୁ ଏହା ଭାଳିଣ।
ବିବାଦଟା ଯେବେ ଶତ୍ରୁ ପକ୍ଷରୁ ଆରମ୍ଭ ହୋଇଛି, ଆମେ ପଛଘୁଞ୍ଚା ଦେବା ଠିକ ହେବନି। ମର୍କଟ ବୀର ଜାତି ଆମେ, ଯଦି ଆମକୁ କିଏ ପ୍ରତିଘାତ କରେ ତା ସହିତ ପ୍ରତିସ୍ପର୍ଦ୍ଧା ନ କରି ଆମେମାନେ ପଛଘୁଞ୍ଚା ଦେବା ଲୋକ ନୁହଁ। ଆଜି ଯିବା କାଳରେ ଗୋଟାଏ କଳି ଆରମ୍ଭ କରିଦେଇଯିବି, ଗୋଟାଏ ବିବାଦ କାଳରେ ଗୋଟାଏ ଘମାଘୋଟ ଲଢ଼େଇ ଆରମ୍ଭ କରିଦେଇଯିବି। ଜାଣିବ ବିଶ୍ୱର ନନ୍ଦନ ରାବଣ ଯଦି ଗୋଟାଏ ଦୂତ ଏମିତି କରିପାରୁଛି, ତାହେଲେ ପ୍ରଭୁ କଣ ନ କରିପାରନ୍ତି?
ରାମଚନ୍ଦ୍ରଙ୍କୁ ଯେ ଧ୍ୟାଇଣ ଯେ ହନୁ ଏହା ଭାଳିଣ। ଆଏ ଗୀତେ ଅନଙ୍ଗ କରେ ରଚନ ଯେ ହନୁ ଏହା ଭାଳିଣ। କହୁଛନ୍ତି ସଦାଶିବ ଶୁଣ ଗୋ ପାର୍ବତୀ, ମଧୁବନେ ପରବେଶ ହୋଇଲା ମାରୁତି। ଫଳମୂଳ ଖାଇ ବୃକ୍ଷ ମାନ ଉପାଡ଼ିଲା, ପୁଷ୍ପଲତା ମାନ ପାଦେ ବିମର୍ଦନ କଲା। ରକ୍ଷ ରାକ୍ଷସଙ୍କୁ ପ୍ରାଣେ କରିଣ ନିଧନ, ଦୁଇ ଚାରି ପ୍ରାଣ ଘେନି ଗଲେ ବହନ। ରାବଣ ଯେ ସମ୍ଭବରେ କରିଥିଲା ସଭା, ମହାଦେବ ତାଣ୍ଡବରେ ମନ କରି ଲୋଭା। ଯେ ଯାହା ଯନ୍ତ୍ର ବଜାନ୍ତି ମିଳି ଦେବତାଏ, ତାଳମାନ ଧରିଣ ଯେ ଟେକିଛନ୍ତି ଲାଏ। ଶିବଙ୍କ ମୁଖକୁ ଚାହିଁ ପୁଛିଲେ ଗୌରୀ, ସନ୍ଦେହ ଲାଗିଲା ମତେ କହ ତ୍ରିପୁରାରୀ। ପାର୍ବତୀ ବଚନ ଶୁଣି କହେ ପଞ୍ଚମାଥ, ଶୁଣ ଆଗୋ ପ୍ରାଣ ପ୍ରିୟେ ଧୀର ବୃତ୍ତାନ୍ତ। ଏକ ଦିନେ ରାବଣ ମନରେ ବିଚାରିଲା, 33 କୋଟି ଦେବଙ୍କୁ ଛାମୁକୁରାଇଲା।
ଶାର୍ଦ୍ଦୁଳ, ଶାର୍ଦ୍ଦୁଳ, କୋଟି ଦେବତା ମୋର ଅନ୍ତପୁରରେ ବନ୍ଦୀ ହୋଇ ରହିଛନ୍ତି।
ଆଜ୍ଞା, ବନ୍ଦୀ ହେଇଯାଇଛନ୍ତି ଆଜ୍ଞା।
ଯାଅ, ତାଙ୍କୁ ବାର୍ତ୍ତା ଦିଅ, ବୀର ଦଶାନନ ସଭା ମଧ୍ୟକୁ ତାଙ୍କୁ ଆହ୍ୱାନ କରୁଛି। ଯାଅ ଶାର୍ଦ୍ଦୁଳ, ଶୀଘ୍ର ଦେବତାମାନଙ୍କୁ ମୋ ନିକଟକୁ ନେଇ ଆସ।
ଠିକ ଅଛି ଆଜ୍ଞା। 33 କୋଟି ଦେବତାଙ୍କୁ ଡାକିଦେବି ଆଜ୍ଞା। ଦେବଗଣେ, ଦେବଗଣ କୁଆଡ଼େ ଗଲ ଯେ? ମହାଦେବ, ବ୍ରହ୍ମା, ବ୍ରହ୍ମା, ତମେ ପାଠ ପଢା ନେଇ ଆସ। ମହାଦେବ, ତମେ ଆପଣ ଭାଗ ନେଇ ଆସ, ରାଜାଙ୍କ ଆଦେଶ।
ତାହା ଦେଖି ଦେବତାଏ ମନେ ବିଚାରିଲେ, ଧୀର ଧୀର ହୋଇ କରି ସ୍ୱର୍ଗରୁ ଅଇଲେ। ଯେ ଯାହା ବାହନ ମାନଙ୍କରେ ଆରୋହଣ, ଇନ୍ଦ୍ର ଆଦି ଦେବତାଏ ମିଳିଲେ ବହନ। ବ୍ରହ୍ମା ପବନ ନୈଋତ କୁବେର ସହିତେ 33 କୋଟି ଦେବତା ମିଳିଲେ ସମସ୍ତେ। ଲଙ୍କାଗଡ଼ରେ ପ୍ରବେଶ ବହନ ହୋଇଲେ, ଶିବଚନ୍ଦ୍ର ସୂର୍ଯ୍ୟ ଆଦି ସମସ୍ତେ ମିଳିଲେ।
ଶାର୍ଦ୍ଦୁଳ, ମୋ କହିବା ଅନୁଯାୟୀ ସମସ୍ତ ଦେବତା ମାନେ ମୋ ସଭାରେ ଉପସ୍ଥିତ ଅଛନ୍ତି ନା?
ଆଜ୍ଞା, ଅଗ୍ନିଦେବ, ବରୁଣ ଦେବ, କରୁଣ ଦେବ, ମହାଦେବ, ସୂର୍ଯ୍ୟଦେବ, ବ୍ରହ୍ମାଦେବ, ଆଜ୍ଞା 33 କୋଟି ଦେବତା ସେ ଯେତେ ଥିଲେ ତାଙ୍କ ଅଂଶ ବଂଶ ସହ ସମସ୍ତଙ୍କୁ ଆଜ୍ଞା ଡାକି ଆଣିଛି। ମହାରାଜାଙ୍କର ଆଦେଶ ହଉଛି, ସମସ୍ତେ ଉପସ୍ଥିତ ହଉଛନ୍ତି।
ହେ ତ୍ରିପୁର ବିଜୟୀ ଦଶାନନ, ଏ ଅସମୟରେ ଆମ ସମସ୍ତ ଦେବଗଣଙ୍କୁ ଡାକିବାର ଅଭିପ୍ରାୟ କଣ କୁହ ଲଙ୍କପତି।
ମୁଁ ତେବେ କହୁଛି ଶୁଣ।
ଦେଖିଣ ରାବଣେଶ୍ୱର ବଚନ କହଇ, ମୋହର କଥାକୁ ତୁମ୍ଭେ ଶୁଣ ମନ ଦେଇ। ତାଣ୍ଡବ ନୃତ୍ୟରେ ମନ ମୋହର ହୋଇଲା, କେମନ୍ତ ପ୍ରକାର ଆଜି ହୋଇବ ବୋଇଲା।
ହେ ବ୍ରହ୍ମଦେବ,
ଲଙ୍କପତି,
ତମେ ଯାହା କହିଲ ତାହା ମୁଁ କହୁଛି ଶୁଣ। ତୁମକୁ ଡକାଇବାର ଅଭିପ୍ରାୟ ମୋର ଶିବଙ୍କର ତାଣ୍ଡବ ନୃତ୍ୟ ଦେଖିବାକୁ ମତ ବଳାଇଛି। ହେଲେ ମହାଦେବ ତାଣ୍ଡବ ନୃତ୍ୟ କରିବେ, ରାବଣ ସେ ତାଣ୍ଡବ ନୃତ୍ୟକୁ ଉପଭୋଗ କରିବ। ମହାଦେବ, ଦେବତାମାନଙ୍କ ସହିତ ମିଶି ତୁମେ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କର ମହାଦେବ।
ଏହା ଶୁଣି ଦେବତାଏ ବଚନ ବୋଲନ୍ତି, ଶ୍ରୀହରି ନଥିଲେ ତାଳ ଧରିବ କେ ଏଥି। ରାବଣ ବୋଇଲା ଆଜ ହୋଇବି ପାଲଟ, ଶ୍ରୀହରି ହୋଇଣ ତାଳ ଧରିବି ତୁରିତ।
ହେ ଲଙ୍କପତି ରାବଣ, ମୁଁ ଯେତେବେଳେ ବୈକୁଣ୍ଠପୁରରେ ତାଣ୍ଡବ ନୃତ୍ୟ କରୁଥାଏ, ସେତିକିବେଳେ ଶ୍ରୀହରି ତାଳ ଧରିଥାନ୍ତି।
ମହାଦେବ,
ଏଠି ତ ଶ୍ରୀହରି ନାହାନ୍ତି, ତାଳ ଧରିବ କିଏ?
ମହାଦେବ,
ଲଙ୍କପତି,
ଶ୍ରୀହରି ଯେତେବେଳେ ଅନନ୍ତ ଶଯ୍ୟାରେ ଶୟନ କରିଥିଲା, ସେତେବେଳେ ମୁଁ ଅନନ୍ତ ଶଯ୍ୟାକୁ ଯାଇଥିଲି। ହେଲେ ସେଇ ଶ୍ରୀହରି ମତେ ଦେଖି ଆତ୍ମଗୋପନ କରିଥିଲା। ଏ ଲଙ୍କାଗଡ଼ର ଶ୍ରୀହରି ହେଉଛି ଦଶାନନ। ମୁଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରୁ ବାଦ୍ୟଯନ୍ତ୍ର ଶିଖିଛି।
ହୁଅନ୍ତେ ଏହା ଦେଖି ଦେବଗଣ, ଯେ ଯାହା ଯନ୍ତ୍ରମାନଙ୍କୁ ରାଇଲେ ବହନ। ତାଣ୍ଡବ ନୃତ୍ୟ ହୁଅନ୍ତେ ବ୍ରହ୍ମାଣ୍ଡ କମ୍ପିଲା, ମୁଣ୍ଡ ମୋଡ଼ି ହୋଇ ତହିଁ ରାବଣ ପଡ଼ିଲା।
ନମୋ ନମୋ ଶିବ ଶଙ୍କର।